ଦୁର୍ଗା ପୂଜା ସମିତି ତରଫରୁ ଆଇଛି। ଏଇଟା କାଳୀଙ୍କ 10 ଅବତାର ରୂପ। ଏଇଟା ଚେନ୍ନାଇରୁ ମଗାଯାଇଛି।
ଯେତେବେଳେ ଡିଜେ ମୁକ୍ତ ରୋଷଣୀ କରାହେଇଛି ଆଉ ବାଣ ମୁକ୍ତ ଆଉ ନିଶା ମୁକ୍ତ, ସେତେବେଳେ ଏଭଳି ପଦକ୍ଷେପକୁ କେମିତି ସ୍ୱାଗତ କରୁଛନ୍ତି?
ଆମେ ବି ସ୍ୱାଗତ କରୁଛୁ। ଡିଜେ ବନ୍ଦ ଅଛି, ଏସବୁ ଜିନିଷ ପାରମ୍ପରିକ ନୃତ୍ୟ ଆମକୁ ବହୁତ ଭଲ ଲାଗୁଛି, ଲୋକମାନଙ୍କୁ ବି ବହୁତ ଆକୃଷ୍ଟ କରୁଛି।
ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଶହୀଦ ନଗର ମେଢ଼। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି, ଶହୀଦ ନଗର ମେଢ଼। ତାର ରୂପ କିଛି ଅଲଗା, ତା ମାଆଙ୍କ ରୂପ କିଛି ଅଲଗା, ଆଉ ଯାକ ଜମକ ତ ଆପଣ ଦେଖିପାରୁଥିବେ। ଆମ ସହିତ ଅଛନ୍ତି ସାର୍, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଶହୀଦ ନଗର ଏଥର କ'ଣ କରିଛି ସାର୍?
ଦେଖନ୍ତୁ, ଆମେ କିଛି ନୂତନତ୍ୱ କରିବାକୁ ସବୁବେଳେ ଚେଷ୍ଟା କରୁ। ଏଥର ଭସାଣିରେ ଆମେ ସାମିଲ କରୁଛୁ, ଆମର ଫାଷ୍ଟ ଏଡ୍ ଆମ୍ବୁଲାନ୍ସ ଟିମ୍ଟାକୁ ସାମିଲ କରୁଛୁ। ଆଗାମୀ ଦିନରେ ଆହୁରି ଅନେକ ଜିନିଷ ବି କରିବାର ଯୋଜନା ଅଛି। କିନ୍ତୁ ଯେହେତୁ ବର୍ଷା ହେବ ବୋଲି ସମସ୍ତେ ଆକଳନ କରୁଥିଲେ, ମାଆଙ୍କ ଆଶୀର୍ବାଦ ଦେଖନ୍ତୁ, ମାଆଙ୍କ କୃପା ଦେଖନ୍ତୁ, ବର୍ଷାର ନାଁ ଗନ୍ଧ ନାହିଁ। ଆଉ ଭସାଣିରେ ଯେମିତି ପାରମ୍ପରିକ ବାଦ୍ୟ ଆମର ଥିଲା, ସେମିତି ପାରମ୍ପରିକ ବାଦ୍ୟ ବଜାଇକି ଭସାଣିଟା ଆମର ଆରମ୍ଭ ହେଇଛି। ମୁଁ ଆଶା କରୁଛି ସମସ୍ତେ ଖୁସିରେ ଉପଭୋଗ କରିବେ ଓ ଆମକୁ ଯେଉଁ ଆଶୀର୍ବାଦ ଥିଲା, ଯେଉଁ ସହଯୋଗ ଥିଲା, ସେ ସହଯୋଗ ଆଗାମୀ ଦିନରେ ବି ରହିବ।
ସାର୍, କଥା ଥିଲା ଯେ ଡିଜେ ମୁକ୍ତ ରୋଷଣୀ ଆଉ ବାଣ ମୁକ୍ତ ଭସାଣି, କ'ଣ ସାର୍ ହେଇଛି?
ସାର୍ ଶୁଣନ୍ତୁ, ବାଣମୁକ୍ତ ନାହିଁ, ଆମେ ନିଶାମୁକ୍ତ ଭସାଣି କରିବାକୁ 100% ଚେଷ୍ଟା କରୁଥିଲୁ ଆଉ ହେଇଛି ମଧ୍ୟ। ମୁଁ ଦୃଢ଼ତାର କହିବି, ଶହୀଦନଗର କୌଣସି ସଭ୍ୟ ଆପଣଙ୍କର କୌଣସି ନିଶା ଦ୍ରବ୍ୟରେ ସାମିଲ ନାହାନ୍ତି କି ଭସାଣିରେ ସେମାନେ ଯିବେନି। ଏଇଟା ମୋର ବିଶ୍ୱାସ ଆଉ ଏଇଟାକୁ ଆମେ ସମସ୍ତେ ମାନିକି ଚାଲିଛନ୍ତି।
ସାର୍, ପୂଜା ହୁଏ ମାନେ ବଡ଼ ବଡ଼ ଡିଜେ ଆସେ ସାର୍, ଏଥର ଡିଜେ ସାର୍ ବନ୍ଦ ହେଇଯାଇଛି, ଟିକେ ଦୁଃଖ ଲାଗୁଛି କି ସାର୍?
ନାଇଁ, ଦେଖନ୍ତୁ, ନିଶ୍ଚିନ୍ତ ଆମର ଯେଉଁ ୟୁଥ୍ ଟିମ୍ ଅଛନ୍ତି, ସେମାନଙ୍କର ଡିମାଣ୍ଡ ଥିଲା ଡିଜେ। କିନ୍ତୁ ଆମ ଶହୀଦନଗର ଗୋଟେ ବିଶେଷତ୍ୱ ହେଉଛି, ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ସେ ଗାଇଡ଼ଲାଇନ୍ଟାକୁ ପାଳନ କରୁ ଆଉ ସେ ଗାଇଡ଼ଲାଇନ୍ରେ ଯାହା ଯାହା ଥାଏ ତାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରୁ। ତ ସରକାରଙ୍କ ଗାଇଡ଼ଲାଇନ୍କୁ ମାନି ସରକାର ଯେମିତି କହିଛନ୍ତି, ଆମେ ସେମିତି ପ୍ରଶାସନରେ ସାମିଲ ହେଉଛୁ। ଆଗାମୀ ଦିନରେ ବି ଏଇଆ ବି କହିବୁ, ସରକାର ଅନେକ ସହଯୋଗ କରୁଛନ୍ତି, କରନ୍ତୁ, ତାଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ପୋଲିସ ପ୍ରଶାସନ, BMC, PHD, R&B, even କି ଆମ ଫାୟାର, ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ସାର୍, ଯେତେବେଳେ ମାଆଙ୍କ ସହିତ ଏତେ ଦିନ ଧରି ଜଡ଼ିତ ହେଇକି ଥିଲେ, ଯେତେବେଳେ ମା ମେଲାଣି ନେଉଛନ୍ତି ସାର୍, ଟିକେ ଦୁଃଖ ଲାଗୁଛି କି?
ନିଶ୍ଚିନ୍ତ ଦୁଃଖ ଲାଗୁଛି, ଯେହେତୁ ଏତେ ବଡ଼ ବର୍ଷକର ପରିଶ୍ରମ ଥିଲା ଆଉ ନିହାତି ଦୁଃଖ ଲାଗିବ। କିନ୍ତୁ ଆମର ଆ ପରେ ପରେ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଯିବ, ତାପରେ କାଳୀ ପୂଜା ଅଛି, ତେଣୁ ସେଇଗୁଡ଼ାର ପ୍ରିପାରେସନ୍ ବି ଆମକୁ କରିବାକୁ ପଡ଼ିବ। ତେଣୁକରି ଦୁଃଖ ଲାଗିଲେ ବି ଆମକୁ ସେଇ ଜିନିଷରେ ଆମେ ଅଭ୍ୟସ୍ତ ହେଇଗଲୁଣୁ। ତେଣୁକରି ଆମେ ସମସ୍ତଙ୍କୁ ଅନୁରୋଧ ମୁଁ କରିବି, ଆଗାମୀ ଦିନରେ ଯେଉଁ ଲକ୍ଷ୍ମୀ ପୂଜା, କାଳୀ ପୂଜା ହେବ, ସମସ୍ତେ ଆସି ଏଇଠି ମାଆଙ୍କୁ ଦର୍ଶନ କରନ୍ତୁ।
ଯେମିତିକି ଆପଣ ଶୁଣୁଥିଲେ, ଇଏ ଥିଲେ ଶହୀଦ ନଗରର ସଭାପତି, ଯିଏ କହୁଥିଲେ ଯେ ଶହୀଦ ନଗରରେ କେମିତି ଭାବରେ ବ୍ୟବସ୍ଥା ହେଇଛି। ମା ଗଲେ ଟିକେ ଦୁଃଖ ଲାଗୁଛି, କିନ୍ତୁ ମାଙ୍କ ମେଲାଣି ତ ନେବା ସୁନିଶ୍ଚିତ। ଦେଖନ୍ତୁ, ରାସ୍ତା କଡ଼ରେ ଧାଡ଼ି ଲଗେଇ ଭକ୍ତମାନେ ଅପେକ୍ଷା କରିଛନ୍ତି। ତାଙ୍କୁ ବର୍ଷା ଆଜି କିଛି ଫରକ ପକେଇନି, କାହିଁକିନା ଗୋଟିଏ ଦିନ ଥାଏ ଯେତେବେଳେ ମା ମେଲାଣି ନିଅନ୍ତି, ଆଉ ଏ ଭସାଣିକୁ ତ ସମସ୍ତେ ଅପେକ୍ଷା କରି ବସିଥାନ୍ତି, କେତେବେଳେ ଭସାଣି ଆସିବ ଆଉ ସମସ୍ତେ ଆମେ ଏକାଠି ହେଇ ଏଇ ଶହୀଦ ନଗର ପାଖରେ ଠିଆ ହେଇ ତାଙ୍କୁ ମାଙ୍କୁ ମେଲାଣି ଦେବୁ। ଆମ ସହିତ ଅଛନ୍ତି କିଛି ଭକ୍ତ। ମାଉସୀ, ସିଧାସଳଖ ପଚାରିବା। ମ୍ୟାଡ଼ାମ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବର୍ଷକେ ଥରେ ମା ଆସନ୍ତି, ଯେତେବେଳେ ମେଲାଣି ନେଉଛନ୍ତି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଟିକେ ଦୁଃଖ ଲାଗୁଛି କି?
ଦୁଃଖ ଲାଗୁଛି, ମାଙ୍କର ମେଲାଣି ହେଲେ ଦୁଃଖ ବି ଲାଗୁଛି।
କୋଉଠୁ ଆସିଛନ୍ତି?
ଡୁମୁଡୁମାରୁ।
ଆଜି ମାଙ୍କୁ କ'ଣ ମାଗିଛନ୍ତି?
ଏମିତି ପ୍ରତିବର୍ଷ ଏମିତି ମାଙ୍କର ମାନେ ଚାଲିଥାଉ, ମେଳା ଚାଲିଥାଉ, ଆଉ ଏମିତି ବି ଆମେ ଆସୁଥାଉ, ସବୁ ଭକ୍ତମାନେ ବି ଆସୁଥାନ୍ତୁ ଦେଖିବା ପାଇଁ। ଖୁସି ଲାଗୁଛି ଆଉ ଦୁଃଖ।
ସାର୍, ଆଜି ଆସିଛନ୍ତି, କୋଉଠୁ ଆସିଛନ୍ତି ସାର୍?
ଡୁମଡୁମା, ଭୁବନେଶ୍ୱର।
କେମିତି ଲାଗୁଛି ଭସାଣି?
ଭଲ ଲାଗୁଛି।
ଏଥର ଟିକେ ଡିଜେ ମୁକ୍ତ ଭସାଣି ଆଉ ମଦ ମୁକ୍ତ ରୋଷଣୀ ହେଇଛି, କେମିତି ଲାଗୁଛି ସାର୍?
ନା, ଏଇଟା ସମାଜକୁ ଶିଖି ଉପଦେଶ ଦେଉଛି, ଭଲ ଲାଗୁଛି।
ଭଲ ଲାଗୁଛି। ଯେମିତି ଶୁଣୁଥିଲେ ଯେ ଏଭଳି ପଦକ୍ଷେପ ଯେଉଁ ନେଇଛି ପୋଲିସ, ଯେଉଁ ପଦକ୍ଷେପ ନେଇଛି ଡିଜେ ମୁକ୍ତ ରୋଷଣୀ ଆଉ ମଦମୁକ୍ତ ଭସାଣି, ଆଜି ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି ଯେ ମଦ ନ ରହିଲେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦେଖିପାରୁଛନ୍ତି। ଆଉ ଡିଜେ ଯେଉଁଭଳି ଭାବରେ ଶବ୍ଦ ପ୍ରଦୂଷଣ କରେ, ଏବେ ଶବ୍ଦ ପ୍ରଦୂଷଣ ନାହିଁ, କାହିଁକିନା ପାରମ୍ପରିକ ବାଜାରେ ସବୁକିଛି ହେଉଛି। ଆମ ସହିତ ଅଛନ୍ତି ଆଉ ଜଣେ ସାର୍, ତାଙ୍କୁ ପଚାରି ବୁଝିବା। ସାର୍, କେମିତି ସ୍ୱାଗତ କରୁଛନ୍ତି ଡିଜେ ମୁକ୍ତ ଭସାଣି, ମଦମୁକ୍ତ ରୋଷଣୀ ସାର୍?
ଡିଜେ ମୁକ୍ତ ରୋଷଣୀ, ମଦମୁକ୍ତ ରୋଷଣୀ। ତେଣୁ ଆମେ ପାରମ୍ପରିକ ବାଦ୍ୟଯନ୍ତ୍ର ନେଇକି ଆସିଛୁ। କର୍ଣ୍ଣାଟକର କାଳୀ ତାଣ୍ଡବ ନୃତ୍ୟ ଆଉ କଳାହାଣ୍ଡିର ଦୁଲଦୁଲି ବାଜା।
ଦୁଲଦୁଲି ବାଜାରେ ଏଥର ସାର୍ ଦୁଲଦୁଲ ହେଉଛି ପୁରା ଭସାଣି?
ଆମେ ଡିଜେ ମୁକ୍ତ ଭସାଣି କରିଛୁ, ଡିଜେ ମୁକ୍ତ ଭସାଣି।
ଯେମିତି ଶୁଣୁଥିଲେ, ସମସ୍ତେ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି, କାହିଁକିନା ଡିଜେ ମୁକ୍ତ ହେଇଛି, ଶବ୍ଦ ପ୍ରଦୂଷଣ ବନ୍ଦ କରାଯାଇଛି, ରୋକାଯାଇଛି। ଆପଣ ଏ ଭିଡ଼ ଦେଖି ଲକ୍ଷ୍ୟ କରିପାରୁଥିବେ ଯେମିତି କେମିତି ଭାବରେ ଭସାଣି ହେଉଛି, ଚାରିପଟେ ଭିଡ଼। ମୁଁ ଆମ କ୍ୟାମେରା ପର୍ସନକୁ କହିବି, ସିଏ ଆପଣଙ୍କୁ ଦେଖେଇବେ। ଭଲ ଭାବରେ ଦେଖନ୍ତୁ, ଖଚାଖଚ ଭିଡ଼ ହେଇଛି। ବର୍ଷା ହେବାର ଯେଉଁ ଆଶଙ୍କା ଥିଲା ସେ ବର୍ଷା ନାହିଁ। ସେ ବର୍ଷା ଯେହେତୁ ନାହିଁ, ଲୋକଙ୍କର ଭିଡ଼ ଟିକେ ଅଧିକା ହେଇଛି। ଏପଟେ ମ୍ୟୁଜିକ୍, ସେପଟେ ଦୁଲଦୁଲି, ଉପରେ ଚାଲିଛି ପାରମ୍ପରିକ ବାଜା, ନାଚୁଛନ୍ତି ନୃତ୍ୟାଙ୍ଗନା ମାନେ। ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି ଶହୀଦ ନଗରର ସେ ରାସ୍ତା, ଯୋଉଠି କିଭଳି ଭାବରେ ଭସାଣି ଚାଲିଛି। ଆଉ ସମସ୍ତେ ଅପେକ୍ଷା କରି ଦେଖୁଛନ୍ତି ଯେ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ଏହାକୁ ଉତ୍ତୋଳନ କରୁଛନ୍ତି। କେହି ଏ ସୁଯୋଗ ଛାଡ଼ିବା ପାଇଁ ଚାହୁଁନାହାନ୍ତି, କାହିଁକିନା ମା ଆସିଛନ୍ତି ଥରକରେ। ସମସ୍ତେ ମାଙ୍କୁ ଭସାଣି ଦେବେ, ମାଙ୍କୁ ମେଲାଣି ଦେବେ। ମାଙ୍କୁ ମେଲାଣି ଦେଲେ ଯେଉଁ ଦୁଃଖ ଥାଏ ସେ ଦୁଃଖକୁ ଭୁଲି ଯାଇଛନ୍ତି, କାହିଁକିନା ମାଙ୍କୁ ସେମାନେ ଦେଖିବାର ସୁଯୋଗ ପାଇଛନ୍ତି। ଯେଉଁ ଏତେ ଦିନ ଧରି ମାଙ୍କ ସହିତ ଯୋଡ଼ି ହେଇଥିଲେ, କିନ୍ତୁ ମା ଯେତେବେଳେ ଯେ ଆସିଛନ୍ତି, ଇଏ ଏକ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ଜାଗାରେ ଭଗବାନଙ୍କର ବିଭିନ୍ନ ରୂପ ଦେଖିବାକୁ ମିଳୁଛି। ଭଲ ଭାବରେ ଦେଖନ୍ତୁ, ମାଙ୍କ ମେଲାଣିରେ କେଉଁ କେଉଁ ଭାବରେ ରାକ ଜମକ ହେଇଛି, ରୋଷଣୀ କେମିତି ଭାବରେ ହେଉଛି, ଚାରିଆଡ଼େ ଭିଡ଼, ସମସ୍ତେ କିଛି ଅଲଗା କରିବା ପାଇଁ ଚେଷ୍ଟା କରିଛନ୍ତି। ସାର୍, ଇଏ କ'ଣ ହେଉଛି?
ଏଇଟା ହେଉଛି ଆନ୍ଧ୍ରାର ଆଉ ବାବାର ଭେଲୁରରୁ ଆସିଛି। ବର୍ତ୍ତମାନ ଏ ପାର୍ଟି ମୁଁ ଆଣିଛି। ମୁଁ ବର୍ତ୍ତମାନ ହେଉଛି ଆମର କେଉଁ ସଂଘ?
କେଶୁଆ ଦୁର୍ଗା ପୂଜା ସମିତି।
ଇଏ କ'ଣ ସାର୍ ହେଉଛି, କ'ଣ କି ପ୍ରୋଜେକ୍ଟ ଆଣିଛନ୍ତି?
ଏଇଟା କେଶୁଆ ଦୁର୍ଗା ପୂଜା ସମିତି ତରଫରୁ ଆଇଛି। ଏଇଟା କାଳୀଙ୍କ 10 ଅବତାର ରୂପ। ଏଇଟା ଚେନ୍ନାଇରୁ ମଗାଯାଇଛି।
ଯେତେବେଳେ ଡିଜେ ମୁକ୍ତ ରୋଷଣୀ କରାହେଇଛି ଆଉ ବାଣ ମୁକ୍ତ ଆଉ ନିଶା ମୁକ୍ତ, ସେତେବେଳେ ଏଭଳି ପଦକ୍ଷେପକୁ କେମିତି ସ୍ୱାଗତ କରୁଛୁ?
ଆମେ ବି ସ୍ୱାଗତ କରୁଛୁ। ଡିଜେ ବନ୍ଦ ଅଛି, ଏସବୁ ଜିନିଷ ପାରମ୍ପରିକ ନୃତ୍ୟ ଆମକୁ ବହୁତ ଭଲ ଲାଗୁଛି, ଲୋକମାନଙ୍କୁ ବି ବହୁତ ଆକୃଷ୍ଟ କରୁଛି।
ଯେମିତିକି ଆପଣ ଶୁଣୁଥିଲେ, ଇଏ ହେଉଛି କାଳୀଙ୍କ ଅବତାର। କାଳୀଙ୍କ ଅବତାରରେ ଦୁଲୁକୁଛି ରାଜରାସ୍ତା। ଇଏ ହେଉଛି ମାଙ୍କର ସେଇ ରୂପ, ଯେଉଁ ରୂପ ଦେଖି ସମସ୍ତେ ଭୟଭୀତ କରୁଥିଲେ। ପୃଥିବୀ କାହିଁ, ଦେବାଦେବୀର ଲୋକମାନେ ମଧ୍ୟ ଭୟ କରୁଥିଲେ, କାହିଁକିନା ଇଏ ହେଉଛନ୍ତି ମା କାଳୀ। ମା କାଳୀଙ୍କର ରୂପକୁ ଥରେ ଦେଖନ୍ତୁ, କେମିତି ଭାବରେ ନୃତ୍ୟ କରୁଛନ୍ତି। ଇଏ ହେଉଛି ସେଇ ନୃତ୍ୟ, ମା କାଳୀଙ୍କର ନୃତ୍ୟ। ମା କାଳୀ ଯିଏ ହେଉଛି ମା ଜଗତ ଜନନୀଙ୍କର ଏକ ଅବତାର, ସେଇ ଅବତାର ଯେ ଆଜି ଦୁଲୁକୁଛି ରାଜରାସ୍ତା। କେମିତି ଭାବରେ ଆଗ ପଛ ନିଆଁକୁ ଧରି ନୃତ୍ୟ କରୁଛନ୍ତି। ଯେତେବେଳେ ଡିଜେ ମୁକ୍ତ କରାଯାଇଛି, ଯେତେବେଳେ ନୂଆ ପ୍ରକାରର ଏକ ପଦକ୍ଷେପ ନିଆଯାଇଛି, ସେତେବେଳେ ଏଭଳି ଅଭିନବ ପ୍ରୟାସ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଆମ ସହିତ ଅଛନ୍ତି ମାଙ୍କର ଅବତାର, ମାଙ୍କ ସହିତ ସିଧାସଳଖ କଥା ହେବା। ମା, କେମିତି ଲାଗୁଛି, କେମିତି ଲାଗୁଛି ମାଙ୍କ କାଳୀକୁ?
తెలుగు, తెలుగు అండి.
कैसा लग रहा है, कैसा लग रहा है?
కైసా ఏలూరు అండి. భలేగా ఉంది, సరదాగా ఉంది.
ଓକେ, ସିଏ ଆସିଛନ୍ତି, ତେଲୁଗୁ କହିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ନା ଦେଖନ୍ତୁ ଭଲ ଭାବରେ, ଏ ନୃତ୍ୟ ହୁଏତ ଆପଣ କମ୍ ଦେଖିଥିବେ, କାହିଁକି ନା ଏ ନୃତ୍ୟ ସବୁଠି ହୁଏତ ଦେଖିବାକୁ ମିଳେନି। ଏଭଳିଆ ବାଜା, ଏଭଳିଆ ପରମ୍ପରା ହୁଏତ ଆପଣ ବହୁତ କମ୍ ଦେଖିଥିବେ। ଇଏ ହେଉଛନ୍ତି ମା କାଳୀ। ମା କାଳୀଙ୍କ ସହିତ ଆସିଛନ୍ତି ଚାମୁଣ୍ଡା ମାନେ। ସତରେ କେତେ ଭୟଙ୍କର ରୂପ! ଇଏ ସାଉଥରୁ ଆସିଛନ୍ତି, ସାଉଥରୁ ଆସି ଏଠି ତେଲୁଗୁ ନୃତ୍ୟ କରୁଛନ୍ତି। ଆପଣ ଭଲ ଭାବରେ ଦୃଶ୍ୟକୁ ଥରେ ଦେଖନ୍ତୁ। ଇଏ ହେଉଛି twin city Bhubaneswar. Twin city ଭୁବନେଶ୍ୱରର ଇଏ ହେଉଛି ଭସାଣି ଉତ୍ସବ। ଏ ଉତ୍ସବରେ ନା ହେଉଛି ଡିଜେ, ନା ହେଉଛି ମଦ, କିନ୍ତୁ ସବୁ କିଛି ସୁରୁଖୁରୁରେ ହେଉଛି। ବର୍ଷା କିଛି ଫରକ ପକେଇନି। ନୃତ୍ୟରେ ଝୁମୁଛନ୍ତି ଭକ୍ତ, ନୃତ୍ୟରେ ଝୁମୁଛନ୍ତି ଦର୍ଶକ, ନୃତ୍ୟରେ ଝୁମୁଛନ୍ତି କମିଟିର କର୍ମକର୍ତ୍ତାମାନେ। ସମସ୍ତେ ଆଜି ଆନନ୍ଦ ଉଲ୍ଲାସରେ, କାହିଁକି ନା ମା ଆସିଛନ୍ତି। ଦଶ ଅବତାର, ମାଙ୍କର ଯେଉଁ ଦଶ ଅବତାର ରହିଛି, ମା ଆସିଛନ୍ତି।